ଯୋଉଟା ମୁଁ କରିପାରିଲିନି ମୋ ପୁଅ କଲା। କାହାଣୀର ନାଁଟା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଶେଷ ପର୍ଯ୍ୟନ୍ତ ଶୁଣିଲେ ବୁଝିପାରିବେ। କଥାରେ ଅଛି, ପାଠ ଦି ଅକ୍ଷର ପଢ଼ିଲେ ଭବିଷ୍ୟତରେ କାମରେ ଆସିବ। ହେଲେ ଯେଉଁମାନେ ଦିନମଜୁରିଆ, ସେମାନଙ୍କ ପାଇଁ ଏଇଟା ହେଲା ସ୍ୱପ୍ନ। ସରକାର ମଧ୍ୟ ଅବହେଳା କରୁଛି ସେମାନଙ୍କ ପ୍ରତି। ଘଞ୍ଚ ଅରଣ୍ୟ ଭିତରେ ଗାଁଟିଏ, ନାଁଟି ତାର ସୁନୁଆ। ବେଶୀରୁ ବେଶୀ ହେଲେ 20-25 ଘରକୁ ନେଇ ସେ ଗାଁଟି। ସମସ୍ତେ ଦିନମଜୁରିଆ ସେ ଗାଁରେ। ନା ଅଛି ସ୍କୁଲଟିଏ, ନା ଅଛି କୌଣସି ସରକାରୀ ଅଫିସ। ଭଲ ରାସ୍ତା ବି ନାହିଁ ସେଠି। ବର୍ଷା ହେଲେ ଗାଁରୁ ପଦାକୁ ବାହାରିବା ମୁସ୍କିଲ ହେଇଯାଏ। ସେଇ ବର୍ଷା କେଇ ମାସ ଗାଁ ଲୋକେ ହଇରାଣ ହେଇଯାଆନ୍ତି କାମ ପାଇଁ। ଗାଁ ମୁଖିଆଙ୍କ ପାଖରେ ମୂଲ ଲାଗି ଘର ଚଳାନ୍ତି। ପାଖରେ ଥିବା ଜଙ୍ଗଲରୁ କାଠ ସଂଗ୍ରହ କରି ବଜାରରେ ବିକି 2 ପଇସା ରୋଜଗାର କରନ୍ତି ସେଇ ଗାଁର ସ୍ତ୍ରୀ ଲୋକମାନେ। ବର୍ଷା ପରେ ପୁରୁଷମାନେ ପାଖ ସହରକୁ ଯାଇ ମଜୁରିଆ କାମ କରି 2 ପଇସା ଆଣନ୍ତି। ଗରିବ ହେଇ ବି ତାଙ୍କ ଗାଁରେ ସୁଖ ଆଉ ଶାନ୍ତିରେ ଜୀବନ ବିତାଉଥିଲେ ସେମାନେ। ହେଲେ କେହି ବି ଦି ଅକ୍ଷର ପାଠ ପଢ଼ିନଥିଲେ। ଯଦି କିଏ ବେମାର ହୁଏ, ତାକୁ ସହରକୁ ନେଇ ଚିକିତ୍ସା କରିବା ବି ଜଟିଳ ହେଇଯାଉଥିଲା ସେମାନଙ୍କ ପାଇଁ। ସେଇ ଗାଁରେ ରହୁଥିଲେ ରଘୁ ଆଉ ତା ସ୍ତ୍ରୀ ମୀନା। ତାଙ୍କ ବାହାଘରକୁ 2 ବର୍ଷ ବିତି ସାରିଥିଲା ଯେତେବେଳେ ମୀନା ନୂଆ ନୂଆ ବୋହୂ ହୋଇ ଆସିଥିଲା ସେଇ ଗାଁକୁ। ସମସ୍ତେ ବହୁତ ଖୁସି ହେଇଗଲେ, କାରଣ ଗାଁ ଗୋଟିକରେ ମୀନା ହିଁ ପାଠ ପଢ଼ୁଆ ଥିଲା। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲା ସିଏ। ପାଖ ସହରରେ ତାର ବାପଘର। ରଘୁଆ ଯେତେବେଳେ ସହରକୁ ମୂଲିଆ କାମ ପାଇଁ ଯାଏ, ସେଇ ମୀନାର ବାପାଙ୍କ ଅଧୀନରେ ହିଁ କରେ, କାରଣ ମୀନାର ବାପା ଜଣେ ଠିକାଦାର ଥିଲେ। ସେଠି କାମ କଲା ସମୟରେ ହିଁ ମୀନା ସହିତ ତାର ଦେଖା ହୋଇଥିଲା। ସୁନ୍ଦର ଆଉ ବଳିଷ୍ଠ ଚେହେରା ପାଇଁ ମୀନା ତାକୁ ଭଲ ପାଇ ବସିଥିଲା। ମୀନାର ବାପାଙ୍କର ମନା କରିବା ସତ୍ତ୍ୱେ ମୀନା ରଘୁଆ ସହିତ ଲୁଚି ପଳାଇ ଆସିଥିଲା ସୁନୁଆ ଗାଁକୁ। ଆଉ ସେଇ ଗାଁ ମନ୍ଦିରରେ ହିଁ ସେ ଦୁହିଁଙ୍କ ବିବାହ ହେଇଥିଲା। ମୀନା ଦେଖିଲା ଗାଁରେ ଅନେକ ଲୋକ ଆଉ ତାଙ୍କ ଛୋଟ ଛୋଟ ଛୁଆ ବି ଅଛନ୍ତି, ହେଲେ ସେମାନେ ନିଜେ ପଢ଼ି ନାହାନ୍ତି କି ନିଜ ଛୁଆଙ୍କୁ ବି ପଢ଼ାଉନାହାନ୍ତି। ଯାହାକୁ ବୁଝାଇଲେ ବି କେହି ବୁଝୁନାହାନ୍ତି। ବାହାଘର 2 ବର୍ଷ ପରେ ମୀନାର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ନାଁ ତାର ଦୀପକ ରଖିଲେ। ବହୁତ ସୁନ୍ଦରିଆ ହୋଇଥିଲା ସେଇ ଛୁଆଟି। ତାଙ୍କ ସମାଜର ନିୟମ ହିସାବରେ ସନ୍ତାନଟିଏ ହେଲା ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ସେ ଛୁଆକୁ ନେଇ ପ୍ରଥମେ ଗ୍ରାମଦେବୀଙ୍କ ପାଖକୁ ଯିବେ, ତାପରେ ଯାଇ ଘରକୁ ଆଣିବେ। ଗ୍ରାମଦେବୀଙ୍କ ପାଖରେ ତାଙ୍କୁ 21 ଦିନ ରହିବାକୁ ପଡ଼ିବ। ହେଲେ ଏସବୁକୁ ବିରୋଧ କଲା ମୀନା। ଗାଁ ସମାଜର ନିୟମ ଉଲ୍ଲଂଘନ କଲେ, ଯାହାଫଳରେ ତାଙ୍କୁ ଗାଁରୁ ବହିଷ୍କାର କରାହେଲା। ଅନ୍ଧବିଶ୍ୱାସ ଆଉ କୁସଂସ୍କାରରେ ବୁଡ଼ି ରହିଥିଲେ ସେଇ ଗାଁ ଲୋକେ। ଗାଁଠାରୁ ଅଳ୍ପ ଦୂରରେ ଥିବା ଜଙ୍ଗଲରେ ଗୋଟିଏ ଛୋଟ କୁଡ଼ିଆଟିଏ କରି ସେ ଦୁହେଁ ତାଙ୍କ ଛୁଆ ସହିତ ରହିଲେ। ଗାଁ ଲୋକଙ୍କ ନିଷ୍ପତ୍ତି ହେଲା ଯେ ଯେ ପର୍ଯ୍ୟନ୍ତ ଗାଁ ଲୋକଙ୍କ ସମ୍ମୁଖରେ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଗାଁ କ୍ଷମା ଦିଆଯିବ ନାହିଁ କି ଗାଁ ଭିତରକୁ ପଶିପାରିବେ ନାହିଁ। ତଥାପି ମୀନା ନାରାଜ ସେ ମୂର୍ଖଙ୍କ କଥା ମାନିବା ପାଇଁ। ଗାଁ ବାହାରେ ରହିବି ମୀନା ସବୁବେଳେ ଗାଁର ମଙ୍ଗଳ ଚିନ୍ତା କରେ, କିନ୍ତୁ ଗାଁର ଆଉ ସମାଜର ପ୍ରଥାଠାରୁ ବହୁତ ଦୂରରେ ରହିଲା। ସବୁବେଳେ ତାର ଗୋଟିଏ ଇଚ୍ଛା ଯେ ସେଇ ଗାଁରେ କିପରି ସବୁ ସରକାରୀ ସୁବିଧା ହେଇପାରିବ। ଦିନେ ଗାଁର ମୁଖିଆଙ୍କ ପାଖକୁ ଯାଇ ଏସବୁ ବିଷୟରେ କଥାବାର୍ତ୍ତା କଲା। ହେଲେ ସେ ମୁଖିଆ ବାବୁ ମନା କରିଦେଲେ। ମୁଖିଆ ଜଣକ ଥିଲେ ଅହଙ୍କାରୀ ପ୍ରକୃତିର। ତାଙ୍କ କଥାରେ ହିଁ ଗାଁ ଲୋକେ ପରିଚାଳିତ ହେଉଥିଲେ। ସମସ୍ତଙ୍କ ଆଖିରେ ଅନ୍ଧବିଶ୍ୱାସର ପଟି ବାନ୍ଧି ରଖିଥିଲା ସେଇ ମୁଖିଆ। କେହି ବି ପାଠ ନ ପଢ଼ନ୍ତୁ ଆଉ ସମସ୍ତେ ମୋ ପାଖରେ ମୂଲିଆ କାମ କରନ୍ତୁ ବୋଲି ତାର ଭାରି ଇଚ୍ଛା। ହେଲେ ମୀନା ଯେତେବେଳେ ଏସବୁ ବିଷୟରେ ଜାଣିଲା, ତାପରେ ନିଜ ସ୍ୱାମୀ ଆଉ ଛୁଆକୁ ଧରି ପଳାଇଗଲା ପାଖ ସହରକୁ ରହିବା ପାଇଁ। ସେଇ ସହରରେ ସ୍ୱାମୀ ସ୍ତ୍ରୀ ଦୁହେଁ ମୂଲିଆ କାମ କରି ପୁଅକୁ ପାଠ ପଢ଼ାଇଲେ। ତାଙ୍କ ପୁଅ ଦୀପକ ଧୀରେ ଧୀରେ ବଡ଼ ହେଲା। ବହୁତ ଭଲ ପାଠ ପଢ଼ୁଥିଲା ସିଏ। ହଠାତ୍ ଦିନେ ବାପାଙ୍କ ସହିତ ଦେଖାହେଲା ମୀନାର। ତା ବାପା ତାକୁ ଚିହ୍ନିପାରି ଆଲିଙ୍ଗନ କରି ବହୁତ କାନ୍ଦିଲେ।
କାରଣ ମୀନା ଘର ଛାଡ଼ି ପଳାଇଗଲା ପରେ ତାକୁ ଝୁରି ଝୁରି ତା ମା ମରିଗଲା। ମୀନା ତାଙ୍କର ଏକମାତ୍ର ଝିଅ ଥିଲା। ଯାହା ହେଉ, ଏବେ ମୀନାର ବାପା ସବୁ କଥାକୁ ଭୁଲି ମୀନା, ତା ସ୍ୱାମୀ ଆଉ ତା ଛୁଆକୁ ଆପଣେଇ ନେଲେ। ସମସ୍ତଙ୍କୁ ସେ ନିଜ ଘରକୁ ନେଇଗଲେ। ଶ୍ୱଶୁରଙ୍କ ସାହାଯ୍ୟରେ ରଘୁଆ ଏବେ ଭଲ କାମଟିଏ ବି ପାଇଗଲା। ମୀନା ଆଉ କାମକୁ ନ ଯାଇ ଛୁଆର ଯତ୍ନ ସାଙ୍ଗକୁ ତା ପାଠପଢ଼ା ପ୍ରତି ବହୁତ ଧ୍ୟାନ ଦେଲା। କାରଣ ତାର ଭାରି ଇଚ୍ଛା ଯେ ଦୀପକ ଗୋଟିଏ ସରକାରୀ ଅଫିସର ହେଉ ବୋଲି। ମୀନାର ବାପା ମଧ୍ୟ ବହୁତ ଖୁସି ହେଲେ ନିଜ ନାତିକୁ ପାଇ। ରଘୁଆ ପାଠଶାଠ ନ ପଢ଼ି ବି କାମର ଅନୁଭୂତି ବହୁତ ଥିବାରୁ ସେ ବେଶ ଭଲ ଭାବେ ନିଜ କାମଟିକୁ ତୁଲାଇ ନେଉଥିଲା। ତାଙ୍କ ଘର ପାଖ ସରକାରୀ ସ୍କୁଲରେ ଦୀପକ ପଢ଼ୁଥିଲା। ରଘୁଆ ଭଲ ଦରମା ପାଉଥିଲା। ହେଲେ ତାର ଗୋଟିଏ ବଦଗୁଣ ଥିଲା ମଦ। ବହୁତ ପଇସା ଖର୍ଚ୍ଚ ହେଇଯାଉଥିଲା ସେଥିରେ। ଅନୁନ୍ନତ ଅଞ୍ଚଳରୁ ଆସି ହଠାତ୍ ଏତେ ପଇସା ଆଉ ଭଲ ଚାକିରି ପାଇ ଅବାଟକୁ ଚାଲିଗଲା ରଘୁଆ। ମୀନାର ବାପାଙ୍କ ସଞ୍ଚିତ ପଇସାରେ ହିଁ ଘର ଚଳୁଥିଲା। ରଘୁଆ ଅବାଟକୁ ଗଲା ପରେ ମୀନା ବହୁତ ଭାଙ୍ଗି ପଡ଼ିଲା। ହେଲେ ଧୈର୍ଯ୍ୟହରା ନ ହୋଇ କେବଳ ଧ୍ୟାନ ଦେଲା ପୁଅର ପାଠପଢ଼ା ଉପରେ। ସହରକୁ ଆସିଥିଲା ପୁଅର ଭବିଷ୍ୟତ ଗଢ଼ିବା ପାଇଁ। ହେଲେ ରଘୁଆ ପାଇଁ ତା ମନଟା ଭାଙ୍ଗିଗଲା। ତା ବାପା ହିଁ ସବୁବେଳେ ମୀନାକୁ ସାହସ ଦିଅନ୍ତି ଧୈର୍ଯ୍ୟହରା ନ ହେବା ପାଇଁ। ଦୀପକ ମେଟ୍ରିକ ପାସ୍ କଲା ପରେ ଭଲ କଲେଜରେ ତାର ଆଡ଼ମିସନ୍ ହେଲା। ସେତେବେଳକୁ ତା ବାପା ଅର୍ଥାତ୍ ରଘୁଆ ମଦ ପିଇ ପିଇ ଅତି ଖରାପ ବାଟକୁ ଚାଲି ଯାଇଥିଲା। ଟିକେ ବି ହେଲେ ତା ପୁଅ ପାଇଁ ଚିନ୍ତା ନଥିଲା। ସବୁ ଦାୟିତ୍ୱ ଛାଡ଼ି ଦେଇଥିଲା ମୀନା ଉପରେ। ଯିଏ ଯାହା ବୁଝେଇଲେ ବି କାହା କଥା ମାନିବାକୁ ସେ ନାରାଜ। କାଳେ ବାପର କୁପ୍ରଭାବ ପୁଅ ଉପରେ ପଡ଼ିବ, ସେଥିପାଇଁ ତାକୁ ହଷ୍ଟେଲରେ ରଖାହେଲା। ଗୋଟିଏ ବୋଲି ପୁଅ ମୀନାର ମନ ମାନୁନଥିଲା ପୁଅକୁ ନିଜଠାରୁ ଦୂରାଇ ଦେବା ପାଇଁ। ହେଲେ ପରିସ୍ଥିତି ତାକୁ ମଜବୁର କଲା ଆଉ ପୁଅର ଭବିଷ୍ୟତକୁ ଆଖି ସାମ୍ନାରେ ରଖି ତାକୁ ପଠାଇଦେଲା ହଷ୍ଟେଲକୁ। କିଛି ଦିନ ପରେ ରଘୁଆର ଶାରୀରିକ ଅବସ୍ଥା ଖରାପ ହେଇଗଲା। ମଦ ପିଇ ପିଇ ତାର ଦୁଇଟି ଯାକ କିଡ଼ନୀ ଖରାପ ହେଇଗଲା। ମୀନା ଆଉ ତା ବାପା ଏ ଖବର ଦୀପକକୁ ଜଣାଇଲେ ନାହିଁ, କାରଣ ତା ପାଠପଢ଼ାରେ ଅସୁବିଧା ହେବ ବୋଲି। ରଘୁଆକୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ପ୍ରଚୁର ପଇସା ବି ଖର୍ଚ୍ଚ କଲେ ମୀନାର ବାପା ତା ପାଇଁ। ହେଲେ ଡାକ୍ତର ମନା କରିଦେଲେ, କହିଲେ ତାକୁ ବଞ୍ଚାଇବା ଅସମ୍ଭବ ହେଇଯାଉଛି, ସେଥିପାଇଁ ତାଙ୍କୁ ଘରକୁ ନେଇଯାଅ, ଔଷଧ ଖାଇବେ, ଆଉ ବାକି ଭଗବାନଙ୍କ ଇଚ୍ଛା। ତଥାପି ମୀନା ହାର ନ ମାନି ଆଉ ଗୋଟିଏ ବଡ଼ ଡାକ୍ତରଖାନାକୁ ନେଇଗଲା ଆଉ ବଡ଼ ପ୍ରଫେସରଙ୍କୁ ଦେଖାଇଲା। ସେଠି ଟିକେ ଆଶାର କିରଣ ଦେଖାଗଲା। ପ୍ରଫେସର କହିଲେ, ଯଦି ଗୋଟିଏ କିଡ଼ନୀ କେହି ଦାନ କରିବେ ତାହେଲେ ତାଙ୍କୁ ବଞ୍ଚାଇବା ସମ୍ଭବ ହେବ। ସାଙ୍ଗେ ସାଙ୍ଗେ ମୀନା ରାଜି ହେଇଗଲା ନିଜ କିଡ଼ନୀ ଦେଇ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ। ଆଉ ବିଳମ୍ବ ନକରି ଅସ୍ତ୍ରୋପଚାର କରି ରଘୁଆର ଜୀବନ ବଞ୍ଚା ହେଲା। ରଘୁଆ ସୁସ୍ଥ ହେଇ ଘରକୁ ଫେରିଲା ପରେ ନିଜର ଭୁଲ ବୁଝିପାରିଲା। ଏସବୁ ବିଷୟରେ ନିଜ ପୁଅ ଦୀପକକୁ କେହି ଜଣାଇ ନଥିଲେ। ଏବେ ମୀନାର ବି ଗୋଟିଏ କିଡ଼ନୀ ଆଉ ରଘୁଆର ବି ଗୋଟିଏ କିଡ଼ନୀରେ ଜୀବନ ବିତିଲା। ହେଲେ ଦୁହେଁ ବହୁତ କମଜୋର ହେଇଗଲେ। ପୁଣି ପୂର୍ବ ଭଳି ରଘୁଆ ନିଜ କାମରେ ଯୋଗ ଦେଲା ଆଉ ସୁଚାରୁ ରୂପେ ତୁଲେଇ ନେଲା। କିଛି ବର୍ଷ ପରେ ଦୀପକ ଗ୍ରାଜୁଏସନ୍ ସାରି ଘରକୁ ଫେରିଲା। ବହୁତ ଭଲ ପାଠ ପଢ଼ୁଥିବାରୁ ତାକୁ ଆହୁରି ଉଚ୍ଚଶିକ୍ଷା ପାଇଁ ପୁଣି ଦୂର ବିଦେଶକୁ ପଠାହେଲା। ଏବେ ରଘୁଆ ଯାହା ବି ଦୁଇ ପଇସା ରୋଜଗାର କରୁଥିଲା ସବୁ ଆଣି ମୀନାକୁ ଦେଉଥିଲା। ନିଜ ସଂସାରରେ ବ୍ୟସ୍ତ ରହି ସୁଦ୍ଧା ନିଜ ଶାଶୁଘର ଗାଁ ଦେଇଥିବା ବଦନାମୀର ଦାଗଟି ତା ମନ ଭିତରୁ ଲିଭି ନଥିଲା। ଯେଉଁଦିନ ସେ ଗାଁ ମାଟି ଛାଡ଼ି ସହରକୁ ଚାଲି ଆସିଥିଲା, ସେଇଦିନ ହିଁ ପ୍ରଣ କରି ଆସିଥିଲା ଯେ ଦିନେ ନା ଦିନେ ସେଇ ଗାଁ ଲୋକଙ୍କ ମନରୁ ଅନ୍ଧବିଶ୍ୱାସକୁ ଦୂର କରିବ ଆଉ ସେଇ ଦୁଷ୍ଟ ମୁଖିଆ କବଳରୁ ସମସ୍ତଙ୍କୁ ମୁକ୍ତି ଦେବ ବୋଲି। ହେଲେ ବର୍ତ୍ତମାନ ତାର ସବୁକିଛି ଭରସା ଏକମାତ୍ର ତା ପୁଅ ଦୀପକ। ଦୀପକ ଚାଲିଗଲା ବିଦେଶକୁ ଉଚ୍ଚଶିକ୍ଷା ପାଇଁ। ମୀନାର ବାପା ବୁଢ଼ା ହୋଇ ବହୁତ ଦୁର୍ବଳ ହୋଇଯାଇଥିଲେ ଆଉ ଯାହା ବି ସମ୍ପତ୍ତି ତାଙ୍କର ଥିଲା ସବୁ ମୀନା ନାଁରେ କରିସାରିଥିଲେ। ବେଶ ହସଖୁସିରେ ଚାଲିଥିଲା ତାଙ୍କ ସଂସାରଟି। ହଠାତ୍ ଦିନେ ମୀନାର ବାପାଙ୍କର ହୃଦଘାତରେ ଦେହାନ୍ତ ହୋଇଗଲା। ଦୁଃଖରେ ଭାଙ୍ଗି ପଡ଼ିଲେ ସମସ୍ତେ।
ଦୀପକ ବି ଘରକୁ ଆସି ନିଜ ଜେଜେବାପାଙ୍କର ସବୁ କାର୍ଯ୍ୟ ସାରି ପୁଣି ଫେରିଗଲା ବିଦେଶକୁ। ହେଲେ ସେ ପର୍ଯ୍ୟନ୍ତ ବି ଦୀପକ ନିଜ ବାପା ମାଆର ଦେହର ଅବସ୍ଥା ବିଷୟରେ କିଛି ଜାଣିନଥିଲା। ରଘୁଆର ଶରୀରର ଅବସ୍ଥା ଦୁର୍ବଳ ଥିଲା। ଡାକ୍ତର ତାକୁ କଠିନ ପରିଶ୍ରମ କରିବା ପାଇଁ ମନା କରିଥିଲେ। ହେଲେ ରଘୁଆ ତାଙ୍କ କଥା ନ ମାନି କଠିନ ପରିଶ୍ରମ କଲା ଅଧିକ ପଇସା ରୋଜଗାର ପାଇଁ। ଖରା ମାସ ହେଇଥିଲା। ରଘୁଆ କାମକୁ ଯାଇଥିଲା। ନିଜ ଶ୍ୱଶୁରଙ୍କ ପରି ଛୋଟମୋଟ ଠିକା କାମ ନିଜ ହାତକୁ ନେଉଥିଲା। ମୀନା ଏସବୁ ବିଷୟରେ ବିଶେଷ ଧ୍ୟାନ ଦେଉନଥିଲା, କିନ୍ତୁ ସବୁବେଳେ ରଘୁଆର ଦେହ ପାଇଁ ତାର ଚିନ୍ତା ଥିଲା। ହେଲେ ଦିନେ ରଘୁଆ ଆଉ ଘରକୁ ଫେରିଲା ନାହିଁ। ରାତି ପ୍ରାୟ 12ଟା ହେଲା। ମୀନା ଅପେକ୍ଷା କରିଛି ରଘୁଆ ଫେରିଲେ ସାଙ୍ଗ ହେଇ ଖାଇବେ ବୋଲି। ଖବର ଆସିଲା ରଘୁଆ ବେହୋସ ହେଇଯାଇଛି ଆଉ ତାକୁ ପାଖ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ବୋଲି। ସାଙ୍ଗେ ସାଙ୍ଗେ ମୀନା ଧାଇଁଗଲା ଡାକ୍ତରଖାନାକୁ। ହେଲେ ବହୁତ ଡେରି ହେଇଯାଇଥିଲା ସେତେବେଳକୁ। ରଘୁଆର ପ୍ରାଣବାୟୁ ଉଡ଼ି ସାରିଥିଲା। ନିଜ ସ୍ତ୍ରୀ ଆଉ ପୁଅକୁ ଏକା କରି ଆରପାରିକୁ ଚାଲି ଯାଇଥିଲା। ଅସହାୟ ନିରୁପାୟ ହେଇ ନିଜ ସ୍ୱାମୀର ଶବ ଧରି ଫେରିଲା ଘରକୁ ମୀନା। ପୁଣି ପୁଅ ଦୀପକକୁ ଖବର ପଠେଇଲା। ସେତେବେଳେ ଦୀପକର ଫାଇନାଲ ପରୀକ୍ଷା ଚାଲିଥିଲା। ହେଲେ ନିଜ ବାପାଙ୍କର ଶବ ସତ୍କାର ପାଇଁ ଯିବାକୁ ହେଲା ପରୀକ୍ଷା ଅଧାରେ ଛାଡ଼ି। ଟପ୍ପର ଛାତ୍ର ହେଇଥିବାରୁ ତାକୁ ପୁନର୍ବାର ଏକୁଟିଆ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ ବୋଲି କଲେଜ ତରଫରୁ ନିଷ୍ପତ୍ତି ନିଆଗଲା। ଦୀପକ ବାପାଙ୍କର ସବୁ କାର୍ଯ୍ୟ ସାରି ସାଙ୍ଗେ ସାଙ୍ଗେ ଫେରିଗଲା ପରୀକ୍ଷା ଦେବା ପାଇଁ। ମୀନା ସମ୍ପୂର୍ଣ୍ଣ ଏକୁଟିଆ ହେଇଗଲା ଏ ଦୁନିଆରେ। ଦୀପକ ତାର ପରୀକ୍ଷା ଦେଇସାରି ଘରକୁ ଫେରିଆସିଲା ନିଜ ମା ପାଖକୁ। ଦୀପକ ଏବେ ସ୍ଥିର କଲା ନିଜ ବାପାଙ୍କ ଠିକା କାମର ଦାୟିତ୍ୱ ନେବା ପାଇଁ। ହେଲେ ମୀନା ତା କଥାରେ ଅରାଜି ହେଲା। କାରଣ ମୀନାର ଇଚ୍ଛା ଥିଲା ଯେ ଦୀପକ ଆହୁରି ପାଠ ପଢ଼ି ବଡ଼ ସରକାରୀ ଅଫିସର ହଉ ବୋଲି। କିଛି ଦିନ ପରେ ଦୀପକର ପରୀକ୍ଷା ଫଳ ଆସିଲା। ଏମ୍ବିଏରେ ଟପ୍ପର ହୋଇଥିଲା ସିଏ। ଏବେ ତା ସାମ୍ନାରେ ଭବିଷ୍ୟତ ଗଢ଼ିବା ପାଇଁ ଉଜ୍ଜ୍ୱଳ ରାସ୍ତା ଥିଲା। ମଝିରେ ମଝିରେ ସରକାରୀ ଚାକିରି ପାଇଁ ପରୀକ୍ଷା ଦେଉଥିଲା ସିଏ। ଭଗବାନଙ୍କ ଆଶୀର୍ବାଦରୁ ବଡ଼ ସରକାରୀ ଅଫିସର ପଦବୀରେ ଚାକିରି ମିଳିଗଲା ଦୀପକକୁ। ଘରେ ଖୁସିର ସୁଅ ଖେଳିଗଲା। ହେଲେ ପାଖ ସହରରେ ଏବେ ମାଆକୁ ଛାଡ଼ିଯିବାକୁ ହେବ ତାକୁ। ପୁଅର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମୀନା ଛାତି ଉପରେ ପଥର ରଖି ବିଦା କଲା ଦୀପକକୁ। ନୂଆ ନୂଆ ଚାକିରି, ତାହା ପୁଣି ସରକାରୀ। ଦୀପକ ମନରେ ଟିକେ ଡର ଥାଏ। ତଥାପି ଚାଲିଗଲା ନିଜର ଉଜ୍ଜ୍ୱଳ ଭବିଷ୍ୟତ ପଥରେ ମାଆଙ୍କ ଆଶୀର୍ବାଦ ନେଇ। ମୀନା ବର୍ତ୍ତମାନ ପୁରା ଏକୁଟିଆ ହେଇଯାଇଥିଲା ଏ ଦୁନିଆରେ। ନା ଥିଲା ସ୍ୱାମୀ, ନା ଥିଲା ତାର ବାପା, ଏକମାତ୍ର ପୁଅ ଦୀପକ, ଯିଏକି ଚାଲି ଯାଇଥିଲା ବିଦେଶକୁ ଚାକିରି ପାଇଁ। ଚାକିରିରେ ଯୋଗଦେବା ପ୍ରାୟ 6 ମାସ ବିତି ସାରିଥିଲା, ହେଲେ କିଛି ଖବର ନଥିଲା ପୁଅର। ମୀନା ଚିନ୍ତାରେ ରହୁଥିଲା ସବୁବେଳେ। ବହୁତ ଦିନ ପର୍ଯ୍ୟନ୍ତ କିଛି ଖବର ନ ମିଳିବାରୁ ମୀନା ବାହାରିଲା ପୁଅ ପାଖକୁ ଯାଇ ଦେଖା କରି ଆସିବା ପାଇଁ। ଖୋଜି ଖୋଜି ଯାଇ ପହଞ୍ଚିଲା ଦୀପକର ଅଫିସରେ। ହେଲେ ଦୀପକ ସେଠି ନଥିଲା। ପଚାରି ବୁଝିବାରୁ ଜାଣିବାକୁ ପାଇଲା ଯେ ଦୀପକର ଟ୍ରାନ୍ସଫର ହେଇଯାଇଛି। ହେଲେ କେଉଁଠିକି ହେଇଛି ତାହା କେହି କହିପାରିଲେନି। ମୀନା ନିରାଶ ହେଇ ଫେରିଆସିଲା ଘରକୁ। ଦୀପକ ସେଇ 6 ମାସ ଚାକିରି ସମୟରେ ରାଜନୀତିରେ ପ୍ରବେଶ କରିସାରିଥିଲା। ଚାକିରି ସାଙ୍ଗକୁ ରାଜନୀତିରେ ମଧ୍ୟ ସେ ବହୁତ ଉନ୍ନତି କରିଥିଲା। ତାର ଟ୍ରାନ୍ସଫର ହୋଇଥିଲା ସେଇ ସୋନୁଆ ଗାଁ ଅଞ୍ଚଳକୁ। ସେଇ ଅଞ୍ଚଳରେ ତାକୁ ଏମ୍ଏଲ୍ଏ ପାଇଁ ଚୟନ କରିଥିଲେ ସେଠିକାର ଲୋକମାନେ। କିନ୍ତୁ ସେଇ ସମୟ ଭିତରେ ଦୀପକ ନିଜ ମା ମୀନା ପାଖକୁ ଏ ବିଷୟରେ କୌଣସି ଖବର ଦେଇନଥିଲା। ସେଇ ଅଞ୍ଚଳର ଯେଉଁ ଅଫିସରେ ଦୀପକ କାମ କରୁଥିଲା, ସେଇ ଅଫିସରେ ସେଇ ସୋନୁଆ ଗାଁର ଗୋଟିଏ ଝିଅ କ୍ଲର୍କ ଭାବେ କାମ କରୁଥିଲା। ତା ନାଁଟି ହେଲା ସଂଯୁକ୍ତା। ଦେଖିବାକୁ ବହୁତ ସୁନ୍ଦର ଆଉ ଭଲ ପାଠ ମଧ୍ୟ ପଢ଼ିଥିଲା। ଦୀପକର କିନ୍ତୁ ମନ ନଥିଲା ଯିଏ ସିଏ ନିଜେ ବି ସେଇ ସୋନୁଆ ଗାଁ ମାଟିରେ ଜନ୍ମ ହୋଇଥିଲା ବୋଲି। କାରଣ ବାଲ୍ୟ ଅବସ୍ଥାରୁ ହିଁ ତାକୁ ତା ମା ବାପା ସାଙ୍ଗରେ ନେଇଯାଇଥିଲେ ସହରକୁ। ସଂଯୁକ୍ତାକୁ ଦେଖିଲା ପରେ ଦୀପକ ଭଲ ପାଇ ବସିଲା ଆଉ ମନେ ମନେ ସ୍ଥିର କଲା ଯେ ତାକୁ ହିଁ ବିବାହ କରିବ ବୋଲି।
ଆସିଗଲା ଇଲେକ୍ସନ ସମୟ। ସେଇ ଅଞ୍ଚଳର ସବୁ ଜାଗାରେ ଲାଗିଗଲା ଦୀପକର ପୋଷ୍ଟର। ଶେଷରେ ସମସ୍ତଙ୍କ ଭୋଟ ଦୀପକକୁ ହିଁ ମିଳିଲା ଆଉ ଦୀପକ ହୋଇଗଲା ସେ ଅଞ୍ଚଳର ଏମଏଲଏ। ସୁନୁଆ ଗାଁ ପାଖରୁ ପ୍ରାୟ 20 କିଲୋମିଟର ଦୂରରେ ଦୀପକର ଅଫିସଟି ଥିଲା। ଦୀପକର ଚରିତ୍ର ଆଉ ବ୍ୟବହାର ପାଇଁ ସଂଯୁକ୍ତା ବି ଦୀପକକୁ ଭଲ ପାଇବାରେ ଲାଗିଲା। ଏମଏଲଏ ହୋଇଥିବାରୁ ଦୀପକକୁ ସରକାରଙ୍କ ତରଫରୁ ଭଲ ବଙ୍ଗଳାଟିଏ ମଧ୍ୟ ମିଳିଥିଲା ରହିବା ପାଇଁ। ତେଣୁ ଆଉ ବିଳମ୍ବ ନ କରି ଯାଇ ନିଜ ମାଆକୁ ଆଣି ଆସିଲା ସାଙ୍ଗରେ। ମୀନା ବଙ୍ଗଳାରେ ପହଞ୍ଚିଲା ପରେ ଦୀପକର ରହଣି ସହଣି ଦେଖି ଆଶ୍ଚର୍ଯ୍ୟ ହେଇଗଲା। କିଛି ଦିନ ପରେ ଦୀପକ ତା ମାଆକୁ ସଂଯୁକ୍ତା ବିଷୟରେ ସବୁ କଥା ମଧ୍ୟ କହିଦେଲା ଆଉ ମୀନା ମଧ୍ୟ ରାଜି ହେଇଗଲା। କିଛି ଦିନ ପୁଅ ସହିତ ରହିଲା ପରେ ମୀନା ପୁଣି ଫେରିଗଲା ନିଜ ପୈତୃକ ଘରକୁ, ଅର୍ଥାତ୍ ସହରକୁ। କାରଣ ଯଦି ସୁନୁଆ ଗାଁ ଲୋକମାନେ ମୀନାକୁ ଚିହ୍ନିଯିବେ, ତାହେଲେ ଦୀପକ ଉପରେ ଖରାପ ପ୍ରଭାବ ପଡ଼ିପାରେ ଲୋକଙ୍କର। ଯେଉଁ ସୁନୁଆ ଗାଁରୁ ମୀନା ଆଉ ତା ପରିବାରକୁ ଲୋକମାନେ ଅନ୍ଧବିଶ୍ୱାସରେ ପଡ଼ି ବହିଷ୍କୃତ କରିଥିଲେ, ଆଜି ସେଇ ମୀନାର ପୁଅ ଏମଏଲଏ ହେଇଛି ସେଇ ଅଞ୍ଚଳର। କିଛି ବି ଖରାପ ମନୋଭାବ ଆସିପାରେ ଲୋକମାନଙ୍କର। ସେଥିପାଇଁ ମୀନା ଏଭଳି ପଦକ୍ଷେପ ନେବାକୁ ମଜବୁର ହେଲା। ଏବେ ବି ସୁଦ୍ଧା ଦୀପକ ସେସବୁ ବିଷୟରେ କିଛି ଜାଣିନଥିଲା। କିଛି ବାହାନା କରି ମୀନା ଚାଲିଗଲା ସହରକୁ। ସୁନୁଆ ଗାଁର ଅବସ୍ଥା ଆଉ ବ୍ୟବସ୍ଥା ଦେଖି ଦୀପକ ପଦକ୍ଷେପ ନେଲା ଆଉ ସୁନୁଆ ଗାଁର ରୂପରେଖ ସବୁ ବଦଳାଇ ଦେଲା। ସ୍କୁଲ, କଲେଜ, ଡାକ୍ତରଖାନା, ଆହୁରି କିଛି ସରକାରୀ ଅଫିସ ମଧ୍ୟ ତିଆରି କରାଇଦେଲା ସେଠି। ଯାତାୟାତ ରାସ୍ତା ସବୁ ପିଚୁ ରାସ୍ତାରେ ପରିଣତ ହେଇଗଲା ଆଉ ଛୋଟ ବସଷ୍ଟାଣ୍ଡଟିଏ ମଧ୍ୟ ହେଲା ଲୋକଙ୍କ ସୁବିଧା ପାଇଁ। ଗାଁ ଲୋକଙ୍କ ପାଇଁ ରୋଜଗାର ବ୍ୟବସ୍ଥା ମଧ୍ୟ କରାଦେଲା। ଗାଁର ଉନ୍ନତି ଦେଖି ସେ କପଟି ମୁଖିଆର ଅବସ୍ଥା ଖରାପ ହେଲା, କାରଣ କେହି ବି ଗାଁ ଲୋକ ତା ପାଖରେ ଆଉ ଗୁଲାମ ହେଇ କାମ କଲେନି କି ତାର ମିଛ ଅନ୍ଧବିଶ୍ୱାସରେ ଆଉ ପରିଚାଳିତ ହେଲେ ନାହିଁ। ସମସ୍ତଙ୍କ ଛୁଆପିଲା ଭଲ ଦି ଅକ୍ଷର ପଢ଼ିବା ପାଇଁ ସୁବିଧା ମଧ୍ୟ ପାଇଲେ ଆଉ ତା ସାଙ୍ଗକୁ ସରକାରଙ୍କ ଆବାସ ଯୋଜନା ଅନୁଯାୟୀ ସମସ୍ତଙ୍କ ପାଇଁ କୋଠା ଘର ମଧ୍ୟ କରାହେଲା। ଦୀପକକୁ ସେ ଅଞ୍ଚଳର ଲୋକମାନେ ଭଗବାନ ଭଳି ମାନିଲେ। କୌଣସି ଜିନିଷରେ ବି ଗାଁ ଲୋକଙ୍କର ଆଉ ଅସୁବିଧା ହେଲା ନାହିଁ। ଶେଷରେ ସଂଯୁକ୍ତାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଲା ଦୀପକ। ପୁଣି ତା ମା ମୀନାକୁ ଆଣି ପ୍ରସ୍ତାବ ଦେଇ ଗଲେ ସଂଯୁକ୍ତା ଘରକୁ, ଅର୍ଥାତ୍ ସୁନୁଆ ଗାଁକୁ। ଯେତେବେଳେ ସେମାନେ ସୁନୁଆ ଗାଁରେ ପହଞ୍ଚିଲେ, ଗାଁ ଲୋକେ ଫୁଲମାଳ ଦେଇ ଆଉ ବାଜା ବଜେଇ ସମସ୍ତଙ୍କ ସ୍ୱାଗତ କଲେ। ମୀନାର ବୟସ ଢଳି ଯାଇଥିଲା, ହେଲେ ସେ ଗାଁର ମାଟିକୁ କେବେ ବି ଭୁଲି ପାରିନଥିଲା। ଦେଖିଲା ସେ ଗାଁ ଆଉ ପୂର୍ବ ଭଳି ନଥିଲା। ନା ଥିଲା ଆଉ ସେ ମିଛ ଅନ୍ଧବିଶ୍ୱାସ, ଆଉ ନା ଥିଲା ସେ ମୁଖିଆର ଦବଦବା। ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇସାରିଥିଲା। ସମସ୍ତଙ୍କ ଘରେ ତା ପୁଅ ଦୀପକର ପୋଷ୍ଟର ଲାଗିଥିଲା ଆଉ ତାକୁ ସମସ୍ତେ ଭଗବାନ ଭଳି ପୂଜା କରୁଥିଲେ। ସଂଯୁକ୍ତା ଘରକୁ ଗଲାବେଳେ ଗାଁର କିଛି ପୁରୁଣା ଲୋକ ମୀନାକୁ ଚିହ୍ନି ପାରିଲେ ଆଉ ତା ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେ ପୂର୍ବ ଦୋଷ ପାଇଁ। ମୀନା ସେସବୁକୁ କେବେଠାରୁ ଭୁଲି ସାରିଥିଲା ଆଉ ସେମାନଙ୍କୁ କ୍ଷମା କରି ସେଇ ଗାଁରେ ଥିବା ତାଙ୍କର ପୁରୁଣା ଘର, ଅର୍ଥାତ୍ ତାର ନିଜ ଶାଶୁଘରକୁ ଭଲ ଭାବରେ ସଜାଡ଼ି ନୂଆ କରି ସେଠି ରହିଲା। ସଂଯୁକ୍ତା ଆଉ ଦୀପକର ବାହାଘର କରାଇ ଏବେ ସେଇ ସୁନୁଆ ଗାଁରେ ରହୁଛି ମୀନା। ଏବେ ସେଇ ଗାଁର ସବୁ ଲୋକ ଦି ଅକ୍ଷର ପାଠ ପଢ଼ି ଭଲମନ୍ଦ ବିଷୟରେ ସବୁ ଜାଣିପାରିଲେ ଆଉ ଦୀପକର ମା ହିସାବରେ ମୀନାର ବି ଜୟ ଜୟକାର ହେଲା ସବୁଆଡ଼େ। ସଂଯୁକ୍ତା ସେ ଘରର ବୋହୂ ହୋଇ ନିଜ ଶାଶୁ ଅର୍ଥାତ୍ ମୀନାର ସେବା କଲା। ଦୀପକ ବି ସେଇ ଗାଁରେ ରହି କେବଳ ସୁନୁଆ ଗାଁର ନୁହେଁ, ଆଖପାଖ ସବୁ ଅଞ୍ଚଳର ଉନ୍ନତି କରାଇଦେଲା। ମୀନାର ସ୍ୱପ୍ନଟି ଏବେ ପୂରା ହେଇସାରିଥିଲା। ଗର୍ବରେ ଛାତି ଫୁଲେଇ ସମସ୍ତଙ୍କୁ କହିଲା, ଯୋଉଟା ମୁଁ କରିପାରିଲିନି ମୋ ପୁଅ କଲା।